ବୋଧହୁଏ ନିଜକୁ ଠିକରେ ବୁଝିନଥିଲି। ମୋ ଦାୟିତ୍ୱ କର୍ତ୍ତବ୍ୟକୁ ତୁଲେଇବାକୁ ଯାଇ ମୁଁ ଯାହା କରୁଥିଲି ସେସବୁ ଭୁଲ ବୋଲି କେବେ ବି ଅନୁଭବ କରିନଥିଲି। କିନ୍ତୁ ଆଜିଠୁ ମୁଁ ନିଜକୁ ବଦଳେଇବି। ପ୍ରକୃତରେ ମୁଁ ଯାହା, ସମସ୍ତେ ମୋତେ ସେଇ ରୂପରେ ଦେଖିବେ। ଆରେ କାଇରା, ଭିତରକୁ ଆସ।
କ'ଣ କରୁଥିଲେ ଆଣ୍ଟି?
ଅତୀତରେ ଯାହା ଭୁଲ କରିଛି ତାକୁ ସୁଧାରିବା ପାଇଁ ଚାହୁଁଛି। ସେଇଥିପାଇଁ ତ ମୋର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁକିଛି ବଦଳାଇବାକୁ ଚାହୁଁଛି। ମୁଁ ନିଜକୁ ପୁରାପୁରି ଭାବରେ ବଦଳାଇବାକୁ ନିଷ୍ପତ୍ତି ନେଇଛି।
ଗୁଡ୍। ଆପଣ ଏ ଭିତରେ ଯାହା ସବୁ କଲେ, ଏସବୁ ଯେ ଆପଣ କରିପାରିବେ ମୁଁ ଏ କଥା କେବେ ବି ଭାବିନଥିଲି।
ସେସବୁ କଲି ବୋଲି ତ ନିଜକୁ ବୁଝିଲି।
Really great. ଯାହା ଆପଣ କେବେ ଭାବି ବି ନଥିଲେ ସେଇଟା ଏବେ ଆପଣ ଭାବୁଛନ୍ତି ଆଉ କାମରେ କରୁଛନ୍ତି ବି। Really great.
ଆଗକୁ ବି କରିବି, ଯେତେ କଷ୍ଟ ହେଲେ ବି କରିବି। କାହିଁକି ନା ମୋ ପାଇଁ ସବୁଠୁ ବଡ଼ ହେଲା ମୋ ଫ୍ୟାମିଲି, ଆଉ ମୋ ଫ୍ୟାମିଲିର ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି। ତମେ ମୋ ସାଙ୍ଗରେ ଚାଲ, ତମ ସହିତ କିଛି କଥା ଅଛି।
ମୋର ବି ଆପଣଙ୍କୁ କିଛି ପଚାରିବାର ଅଛି।
ମତେ କ'ଣ ପଚାରିବ?
ମୁଁ ଗୋଟେ କଥା ବୁଝିପାରୁନି ଆଣ୍ଟି, ହଠାତ୍ ଆପଣ ଏମିତି ନିଜକୁ ଚେଞ୍ଜ କରିବା କଥା ଭାବିଲେ କାହିଁକି?
ସୁଚିତ୍ରା,
ମତେ ଦିଅ। ନାଇଁ ମ୍ୟାଡାମ, ମୁଁ କରିଦଉଛି। ଆରେ ମତେ ଦିଅ କହୁଛି, ମତେ କହିଛନ୍ତି ମୁଁ କରିବି। ଛାଡ଼ ଛାଡ଼। ନାଇଁ ମ୍ୟାଡାମ।
ସୁଚିତ୍ରା ପାଇଁ ମୁଁ ତାକୁ ଆଗରୁ କଷ୍ଟ ଦେଲା ଭଳି ବହୁତ କଥା କହିଛି। ସିଏ ମୋ କଷ୍ଟରେ ଖୁସି ହେବ ବୋଲି ଭାବୁଥିଲି, କିନ୍ତୁ ସିଏ ମୋ ଭାବନାକୁ ଭୁଲ ପ୍ରମାଣ କରିଦେଲା। ସେ ମୁହଁରେ ନ କହି କାମରେ କରି ବୁଝେଇଦେଲେ ଯେ ଭଲ ମଣିଷ କାହାକୁ କୁହନ୍ତି। ପ୍ରକୃତରେ ସେ ବହୁତ ଭଲ।
ତାଙ୍କ ଘରେ ସମସ୍ତେ ବହୁତ ଭଲ ଆଣ୍ଟି। ଆରାଧ୍ୟା ତ ମତେ ବହୁତ ଭଲ ଲାଗନ୍ତି। ଆରାଧ୍ୟା କେବେ ବି କାହାକୁ କଷ୍ଟ ହେଲା ବେଳେ ନା କିଛି କୁହନ୍ତି ନା କିଛି କରନ୍ତି।
ପ୍ଲିଜ୍ ସେ ଆରାଧ୍ୟା କଥା ମୋ ସାମ୍ନାରେ କୁହନି। ତମେ ଭାବନି ଯେ ତା ମା ଭଲ ବୋଲି ସିଏ ବି ଭଲ ହେଇଥିବ।
କିନ୍ତୁ ଆଣ୍ଟି।
କହିଲି ନା, ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ତମେ ଆରାଧ୍ୟାର ପ୍ରଶଂସା ନ କରି ବରଂ ଅନୁରାଗ କଥା ଚିନ୍ତା କର। ତମେ ଆସ ମୋ ସାଙ୍ଗରେ। ଦିନା କାକା, ଶମ୍ଭୁ, ମାନସ କୁଆଡ଼େ ଗଲେ ସବୁ? ତମମାନଙ୍କ ସହିତ ମୋର କିଛି ଜରୁରୀ କଥା ଅଛି। ଭୁଲ କରିଛ ତମମାନେ। ସବୁବେଳେ ମୋ ଭୁଲ କଥାକୁ ମାନି ନେଇ ତମମାନେ ବହୁତ ବଡ଼ ଭୁଲ କରିଛ। ମୁଁ ଜାଣିଛି ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ ମୁଁ ଗାଳି ଦେଇଛି। ତମର ଭୁଲ ନଥାଇ ବି ତମେମାନେ କ୍ଷମା ମାଗିଛ।
ଯୋଉଟାକି ପୁରାପୁରି ଭୁଲ। ବିଶ୍ୱାସ କର, ଆଜି ପରଠୁ ତମମାନଙ୍କ ମନକୁ କଷ୍ଟ ଦେଲା ଭଳି ମୁଁ କେବେ ବି କିଛି କହିବିନି। ନିଅ, ଏ ମୋ ତରଫରୁ ତମମାନଙ୍କୁ ଛୋଟ ଛୋଟ ଗିଫ୍ଟ ନିଅ। ଆସ, ନିଅ।
ସତରେ ଆଣ୍ଟି, ମଣିଷକୁ ବଦଳିବା ପାଇଁ ବହୁତ ସମୟ ଲାଗେ, ହେଲେ ମୁଁ ବିଶ୍ୱାସ କରିପାରୁନି ଯେ ଆପଣ ଗୋଟେ ଦିନ ଭିତରେ ନିଜକୁ ଏତେ ବଦଳେଇ ଦେଇଛନ୍ତି।
ହଁ, କିଛି ପାଇବାର ଆଶା ନଥାଇ ନିସ୍ୱାର୍ଥପର ଭାବରେ ସୁଚିତ୍ରା ଆଜି ମୋତେ ଯେମିତି ସାହାଯ୍ୟ କଲା, ତାର ତୁଳନା ନାହିଁ। ସେ ହିଁ ଆଜି ମୋର ଆଖି ଖୋଲିଦେଲା। ମା, ଆଜି ମୁଁ ବୁଝିଲି, ବଡ଼ମାନେ ଯାହା କରନ୍ତି ସାନମାନଙ୍କ ମଙ୍ଗଳ ପାଇଁ। ଦଣ୍ଡ ଦେବା ବାହାନାରେ ଆପଣ ମୋତେ ଯେଉଁ କାମ କରିବାକୁ କହିଥିଲେ, ସେ କାମ କଲା ଭିତରେ ମୁଁ ଅତୀତରେ କ'ଣ ଭୁଲ କରିଥିଲି ସେଟା ମୁଁ ଆଜି ବୁଝିପାରିଛି ମା।
ସେଥିରେ ମୁଁ ଖୁସି, ଖୁସି ଯେ ତୋ ଭୁଲ ତୁ ନିଜେ ବୁଝିପାରିଛୁ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଛୁ।
ହଁ ମା, ଅଜାଣତରେ ମୁଁ ଯେଉଁ ଭୁଲ କରିଥିଲି ସେଟା ମୋର ବହୁତ ଆଗରୁ ବୁଝିବା ଉଚିତ ଥିଲା। ଏବେ ଆଗ ଭଳି ଭୁଲ ମୁଁ ଆଉ କେବେ କରିବିନି।
ବହୁତ ଭଲ, ମୁଁ ସେଇଟା ହିଁ ଚାହେଁ। ତୁ ଠିକ୍ କହୁଥିଲୁ ଆରାଧ୍ୟା, ନିଜ ଆଖିରେ ନ ଦେଖିଥିଲେ ମୁଁ ଏସବୁ ଜମା ବିଶ୍ୱାସ କରିନଥାନ୍ତି।
ମାନେ?
ତୁ ଯେ ବଦଳି ଯାଇଛୁ ଆଉ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଛୁ, ଏଇସବୁ ଦେଖେଇବା ପାଇଁ ଆରାଧ୍ୟା ମୋତେ ଏଠିକି ନେଇକି ଆସିଛି।
Thank you Aradhya. Manabasa ଗୁରୁବାର ଦିନ ତୁ ମୋ ସହିତ ଆର୍ଗୁମେଣ୍ଟ କରି କିଛି ଭୁଲ କରିନୁ, ବରଂ ସେଇ ଘଟଣା ମୋ ଜୀବନର ମୋଡ଼ ବଦଳାଇ ଦେଇଛି। ନା ତୁ ସେଇଦିନ ସେମିତି ଯୁକ୍ତି କରିଥାନ୍ତୁ, ନା ମୁଁ ରାଗିଥାନ୍ତି, ନା ମା ମୋତେ ଦଣ୍ଡ ଦେଇଥାନ୍ତେ, ନା ମୁଁ ନିଜର ଭୁଲ ବୁଝିଥାନ୍ତି। ଅଜାଣତରେ ହେଲେ ବି ତୁ ମୋତେ ବଦଳାଇବାକୁ ସାହାଯ୍ୟ କରିଛୁ, ସେଟା ମୁଁ କେବେ ବି ଭୁଲିବିନି। ତୁ ସେଦିନ ମୋ ସହିତ ଯୁକ୍ତି କରିଥିଲୁ, ସେଥିପାଇଁ ମୁଁ ରାଗିନି, ବରଂ ଖୁସି ହେଇଛି।
ଇଏ କଣ କରୁଛ କି? ଦେଖିଦେବେ ପୁରା ଆମକୁ।
ଯିଏ ଦେଖୁଛି ଦେଖୁ, I don't care, କାହିଁକିନା ଆଜି ମୁଁ ବହୁତ ଖୁସି ଅଛି।
ଖୁସି? ଖୁସି କଣ ପାଇଁ?
ମାମା ତମକୁ thank you କହିଲେ। ତମେ ଯାହା କହିଥିଲ ଠିକ୍, ଆଉ ସିଏ ଯାହା କହିଥିଲେ ଭୁଲ ବୋଲି ସ୍ୱୀକାର କଲେ। ଆରେ, ତମକୁ ପ୍ରଶଂସା କଲେ। ୟାଠୁ ବଡ଼ ଆଉ କ'ଣ ଅଛି? ମୁଁ ତ ଭାବିନଥିଲି ଆରାଧ୍ୟା ନାଁରେ ଯୋଉ ଝିଅ ପ୍ରେମରେ ମୁଁ ପଡ଼ିଯାଇଛି, ସିଏ ଏତେ ଭଲ ଯେ 10 ଦିନ ପାଇଁ କରିଥିବା ଚ୍ୟାଲେଞ୍ଜ ଗୋଟେ ଦିନରେ କମ୍ପ୍ଲିଟ୍ କରିଦେଲେ।
ରିଲାକ୍ସ ଅନୁରାଗ, ଏଇଟା ତ ଜଷ୍ଟ ଆରମ୍ଭ। ସେ ମୋତେ thank you କହିଦେଲେ ବୋଲି ତମେ ଭାବୁନି ଯେ ମୁଁ ତାଙ୍କ ଆଖିରେ ଭଲ ହେଇଗଲି। ତାଙ୍କୁ ମନେଇବା ପାଇଁ ମୋତେ ଆହୁରି ଅନେକ ସମୟ ଲାଗିବ। ଆମ ମଝିରେ ଆହୁରି ଅନେକ ଛୋଟ ବଡ଼ ପାଚେରୀ ଅଛି ଯାହାକୁ ଭାଙ୍ଗିବାକୁ ପଡ଼ିବ, ଆଉ ସେଇଥିପାଇଁ ତାଙ୍କ ମନ ଜିତିବା ପାଇଁ ମୋତେ ବହୁତ ସମୟ ଲାଗିବ। ତେଣୁ ଆମ ଦୁଇ ଜଣଙ୍କ ସମ୍ପର୍କକୁ ମାନି ନେବା ପାଇଁ ଆଜି ଯାହା ହେଲା ସେଇଟା ଯଥେଷ୍ଟ ନୁହଁ।
ଷ୍ଟିଲ୍ ତମ ପ୍ରଥମ ଚେଷ୍ଟା ସଫଳ ହେଲା। ଏ ଖୁସିରେ ଆମେ ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍ କିନ୍ତୁ କେମିତି?
ୱେଟ୍।
ତୋ ଭିତରେ ଆଉ ମୋ ଭିତରେ ନ ରହୁ ପାଚେରୀ, ରାତି ସାରା ନିଦ ଯେତେ ହେଇଯାଉ ଚୋରି।
ତୋ ନିଶ୍ୱାସ ଆଉ ମୋ ନିଶ୍ୱାସ ମିଶି ଯାଉ ଆଜି, ଦୁଇ ମନ ଉଡ଼ି ବୁଲୁ ପ୍ରଜାପତି ସାଜି।
ଇଚ୍ଛା ହୁଏ ତୋ ସାଥିରେ ମୁଁ ଯିବି ଟିକେ, ହଁ ତୋ ପ୍ରେମରୁ ମାଗିନେବି ମୋ ଜୀବନ ଟିକେ।
ଆରେ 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 ଆ, ମୋ ଛାତିକୁ ଆଉ ଜିଆ, ତୁ ଆ, ତୁ ଆ।
ବବଲୁ, ଏ ବବଲୁ, ଦେଖିଲୁ କିଏ ଡାକୁଛନ୍ତି? ଆରାଧ୍ୟା, ଆରାଧ୍ୟା। ଓହୋ, ମୁଁ ତ ଭୁଲି ଯାଇଛି, ସେମାନେ ପରା କେହି ନାହାନ୍ତି। ମୁଁ ଆପଣଙ୍କୁ ଡାକିବାକୁ ଆସିଛି ମ୍ୟାଡ଼ାମ। ଆଜି ଆପଣ ଆମ ଘରକୁ ନିଶ୍ଚୟ ଆସିବେ ମ୍ୟାଡ଼ାମ, କାହିଁକି ନା।
କ'ଣ କହିଲ? ମୁଁ ତମ ଘରକୁ ଯିବି? ଏମିତି କଥା ତମେ ଭାବିପାରିଲ କେମିତି? ସେମିତି ଦିନ କେବେ ବି ଆସିବନି ଯେଉଁଦିନ ମୋ ପାଦ ତମ ଘରେ ପଡ଼ିବ।
ମ୍ୟାଡ଼ାମ, ଆପଣ?
ହଁ, ମୋତେ ଭିତରକୁ ଡାକିବନି?
ହଁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ବସନ୍ତୁ।
ବା ସୁଚିତ୍ରା, ତମେ ଘରକୁ ତ ବହୁତ ସୁନ୍ଦର କରି ରଖିଛ। ମୁଁ ଆଜି ଯାଏ ତମ ସହିତ ଯାହା ବି କରିଛି ଭୁଲ କରିଛି, ସେଥିପାଇଁ ମୁଁ ଅନୁତାପ କରୁଛି। ଆଶା କରୁଛି ମୁଁ ତମକୁ ଯାହା ବି କହିଥିବି ସେଥିପାଇଁ ତମେ ସେସବୁ ଭୁଲିଯିବ।
ମୁଁ ସେସବୁକୁ ମନେ ରଖିନି ମ୍ୟାଡ଼ାମ, କେବେ ବି ଆପଣଙ୍କ କଥାକୁ ମୁଁ ମନକୁ ନେଇନି।
ତାହେଲେ ଶୁଣ, ଆଜି ରାତିରେ ତମେମାନେ ସମସ୍ତେ ଆମ ଘରକୁ ଆସିବ। ଆମେ ଦୁଇ ପରିବାର ମିଶି ଏକାଠି ଡିନର କରିବା, ଆଉ ସମସ୍ତଙ୍କ ପାଇଁ ମୁଁ ନିଜେ ରୋଷେଇ କରିବି।
କାହିଁକି ମ୍ୟାଡ଼ାମ, ଆପଣ କାହିଁକି କଷ୍ଟ କରିବେ?
କଷ୍ଟ ନୁହେଁ, କୁହ ଖୁସି। ମୁଁ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖୁଆଇ ପାରିଲେ ମୁଁ ବେଶୀ ଖୁସି ହେବି। ନିଶ୍ଚୟ ଆସିବ।
ରୁମ୍ ଭିତରେ ରହିକି ଅଣନିଶ୍ୱାସୀ ଲାଗୁଛି। ଆଟଲିଷ୍ଟ ବାହାରକୁ ଯାଇକି ଖୋଲା ପବନରେ ବୁଲିଲେ ଭଲ ଲାଗନ୍ତା। କିନ୍ତୁ କେମିତି? ଏଇଟା ତ ପୁରା ନୂଆ ଜାଗା, ଆଉ ଏକଲା ବାହାରକୁ ଯିବା ବି ସେଫ୍ ନୁହେଁ। ମିଲି, ତୁ କୁଆଡ଼େ ଯାଉଛୁ? ଆଉ ଇଏ ସବୁ କଣ?
ତୋ ଭଳି କେହି ବି ମଫସଲି ନୁହନ୍ତି।
ଏଠି ତ ମୁଁ ରାସ୍ତାଘାଟ କିଛି ବି ଚିହ୍ନିନି, ଯିବି କୁଆଡ଼େ? ନା, ଏଠି ଏକା ଯିବାଟା ବିଲକୁଲ ସେଫ୍ ହବନି।
ବସ।
ଆରେ, କଣ ହେଲା?
କିଛି ନାହିଁ, ମାନେ ମୁଁ ଖୁସି ଯେ ଆମେ ଯାହା ଭାବିଥିଲେ ଠିକ୍ ସେୟା ହେଇ ଚାଲିଛି।
ହଁ, ରାଧାକୃଷ୍ଣ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଆଉ ମୁଁ ତାଙ୍କୁ ବହୁତ ମାନେ। ଅନୁରାଗ, ମୁଁ ନା କେବେ ବି ବିଲିଭ୍ କରିନଥିଲି ଯେ ଆମେ ଦି ଜଣ ଏମିତି ହାତ ଧରାଧରି ହେଇ ରାସ୍ତାରେ ଚାଲିବା।
ମୁଁ ବି, କାହିଁକି ନା ଆମେ ପିଲାଦିନେ ଦି ଜଣ ଯାକ ସବୁବେଳେ କଳି କରୁଥିଲେ।
ହଁ, କଲେଜରେ ବି।
ୟେସ୍, ଏବେ ଯଦି କେହି ଆମ ପିଲାଦିନ ସାଙ୍ଗମାନେ କେହି ଦେଖିନିଅନ୍ତି, ତାହେଲେ ସେମାନେ ଭାବିବେ ଯେ କି ସେମାନେ ସ୍ୱପ୍ନ ଦେଖୁଛନ୍ତି। ଆମେ ହାତ ଧରା ଧରି ହେଇ ଚାଲୁଛେ, ଏଇଟା ସତ ନୁହେଁ।
ବାଇ ଦ we, ଝଗଡ଼ା ତ ସବୁବେଳେ ତମେ ହିଁ ଷ୍ଟାର୍ଟ କରୁଥିଲ।
ନାଇଁ ନାଇଁ, ତମେ
ମୁଁ ନୁହଁ, ତମେ। ମିଛ କହୁଛ ତମେ।
ବି ମିଛ କହୁଛ। ସତ କଥାଟା ହେଲା ଆମେ ଏ କଳି ପାଇଁ ଦି ଜଣ ଦାୟୀ, କେତେବେଳେ ତମେ ଆଉ କେତେବେଳେ ମୁଁ।
ହଁ, ଏଥର ତମେ ଠିକ କହିଲ। ଅନୁରାଗ, ଚାଲ ନା ସେ ମନ୍ଦିରକୁ ଯିବା।
ମନ୍ଦିର?
ହଁ, ଚାଲ ନା ପ୍ଲିଜ, ଆସ।
ୱାଓ, ମୁଁ ଆଜି ବହୁତ ଖୁସି ଅମନ। ଏଇ ଖୋଲା ପବନ ଆଉ ନିରଳା ରାସ୍ତାରେ ମୋ ସାଙ୍ଗରେ ତମେ, କେତେ କେୟାର ଫ୍ରି ଲାଇଫ। କିଏ କୋଉ କଥାରେ ବି ବାଧା ଦେବାକୁ ନାହିଁ, ଏଇଟା କର ସେଇଟା କର କେହି ବି କହିବାକୁ ନାହିଁ। ଆଉ ତମେ ଜାଣିଛ, ସବୁବେଳେ ମୁଁ ଏମିତି ଜୀବନ ଚାହିଁଛି, ବେପରୱା ଭାବରେ ପୁରା ଖୋଲା ଆକାଶରେ ବୁଲୁଥିବା ଗୋଟେ ଚଢ଼େଇଟିଏ ଭଳି।
ହୋଲ୍ଡ ଅନ୍, ଏବେ ଦେଖ କେମିତି ଉଡ଼ିବ।
ଗୋଟେ ଚଢ଼େଇ ଭଳି।
ଯେବେ ମୁଁ ମୋ ମନରେ ତମ ପାଇଁ ପ୍ରଥମେ ଫିଲିଙ୍ଗସକୁ ମୁଁ ଫିଲ୍ କଲି, ସେଇଦିନ ପ୍ରଥମେ ମୁଁ ଏଇ ମନ୍ଦିରକୁ ଆସିଥିଲି।
ଆମ ପ୍ରେମ ବି ରାଧାକୃଷ୍ଣଙ୍କ ପ୍ରେମ ଭଳି ଅମର ହେଇ ରହିବ ସବୁଦିନ ପାଇଁ।
ହଁ, ଛାଡ଼ ସେ କଥା, ଚାଲ ଆମେ ଏବେ ଜଲ୍ଦି ଘରକୁ ଯିବା, ନହେଲେ ଆମେ କୁଆଡ଼େ ଗାୟବ ହେଇଗଲେ ବୋଲି ଘର ଲୋକ ଆମକୁ ପୁଣି ଖୋଜିବା ଆରମ୍ଭ କରିଦେବେ।
ଠିକ ଅଛି, ଚାଲ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।